ଚାଲିଛି ଆମର ମନ୍ଦିର ପାଖରେ, ମନ୍ଦିର ଦେଇକି ଯାଉଛି, ଏକଲା ହିଁ ଚାଲୁଛି, କାହିଁକିନା ମୋ ସ୍ୱାମୀ ତ ରାଗିଛନ୍ତି ଆଉ ମୋତେ ନେଇ ଛାଡ଼ିତେ ବି ଯିବେନି, ମୁଁ ଭଲ ଭାବରେ ଜାଣିଛେ। ଆଉ କିସ କରିବ, ମୋ ପିଲାବେଳର ସାଙ୍ଗ ନା, ନ ଗଲେ ବି ହେଉନି, ଲୋକ ବି ତାକୁ କହିବେ ସେ ତୋ ସାଙ୍ଗକୁ ଡାକିନୁ, ସେଥିପାଇଁ ଯିବାକୁ ପଡ଼ୁଛି। ଆଉ ଘରେ ଗାଳି ଦେଲେ ମଧ୍ୟ ଯିବାକୁ ପଡ଼ୁଛି। ଆପଣମାନେ ତ ଜାଣିଥିବେ, ସାଙ୍ଗ ଯେଉଁମାନେ ସାଙ୍ଗ ହେଇଛନ୍ତି ଜାଣିଥିବେ, ଆପଣମାନଙ୍କର ବି ସାଙ୍ଗ ଥିବ। ଆଉ ସାଙ୍ଗ ମାନେ ପାଖରେ ବାହା ହେଇଥିଲେ ସିନା ଯାହା ହଉ, ବାହା ଦେଇଥିଲେ ସିନା ଯାହା ହଉ ସାଙ୍ଗ ସାଙ୍ଗରେ ଦେଖାହେବ। ହେଲେ ଆକୁ ତ ପୁରା ବହୁତ ଦୂର ଜଳେଶ୍ୱର ଜାଣିଥିବେ, ସେଇଠି ତାକୁ ବାହା ଦେଉଛନ୍ତି। ସେଥିପାଇଁ ମୁଁ କହୁଛି ଆଉ ଯିବା, ତାର ଯେତିକି ଆମର ରହିଛି ବାହାଘରର ସବୁ ଗୁଡ଼ାରେ ରହିବା ପାଇଁ ଆଗୁଆ ଡାକିଛନ୍ତି। ଏମିତି ସାଙ୍ଗ ହେଇଥିଲେ ସିଏ ବାହାଘର ଦିନ ହିଁ ଡାକିଥାନ୍ତା। ନିର୍ବନ୍ଧ ବେଳେ ବି ଯାଇଥିଲି, ଭିଡ଼ିଓଟି ଦେଖିଥିବେ, ସେଇ ସେତେବେଳେ ବି ସିଏ ଡାକିଥିଲା, ଆସିବୁ କହିଥିଲା। ଆଉ ଦୁଃଖ ବି ଲାଗୁଛି ଯେ ଘରକୁ ଫେରିଲେ କ'ଣ ହେବ, ମୁଁ ସେଇଟା ଜାଣିନି। ଆଉ ଚାଲିଛି ମୋ ସ୍ୱାମୀ ତ ଏମିତିରେ ବି ଆଣି ଛାଡ଼ିତେ ଖୋଜନ୍ତିନି ଏତେ, ତାକୁ କହିଲେ ଯାଇକି ରାଗି ଯାଇଛନ୍ତି। ଆଉ ଆଜି ମାନେ ସାଙ୍ଗରେ ଭାତ ଖାଉନା, ଆଉ ଆଜି ତ ସାଙ୍ଗରେ ବି ଭାତ ଖାଇନୁ। ସେମାନେ ଆସିଲେ ଆଉ ଏକଲା ହିଁ ବାଢ଼ିକି ଖାଇଦେଲେ। ମୁଁ ଏପର୍ଯ୍ୟନ୍ତ ଖାଇନି, ଘରକୁ ଗଲେ ଖାଇବି, ଆଉ ସେଇଠି ପହଞ୍ଚିଲେ ଖାଇବି। ଚାଲିଛି ଏକା ହିଁ। ମୋ ଭଉଣୀ ମାନେ ବହୁତ ଖୁସି ଯେ ମୁଁ ଯାଉଛି ବୋଲି, ମାନେ ବହୁତ ଖୁସି ଅଛନ୍ତି। ଫୋନ୍ କରିଥିଲେ, ଆପଣଙ୍କୁ ସେଇ ରେକର୍ଡ଼ିଂଟା ଶୁଣେଇବି। ମୁଁ ଫୋନ୍ କରି କହିଥିଲି ଯେ ମୋତେ ନେଇତେ ଆସିବୁ, ଯାଉଛେ ଛକକୁ। ଆମର ହେଉଛି ଆମର ଛକରୁ ଏପାର ସେପାର ଆମର ଗାଁ। ଶୀଘ୍ର ଟିକେ ଯିବା। ମୋ ଭଉଣୀ ସେଇଠି କଥା ହେଉଥିଲି ନା, ଆଉ ପଚାରିଲା ବେଳକୁ ଟିକେ କଷ୍ଟ ଲାଗିଲା, ସେଥିପାଇଁ ସେମାନଙ୍କୁ ଟିକେ କହିଦେଉଥିଲି କଷ୍ଟ କଥାଟି। ମାନେ କାନ୍ଦି ମାନେ ଯେତେବେଳେ ଯେଉଁ ମଣିଷ ତୁମକୁ ଯେଉଁ କହିଥିବ ଗୋଟେ କଥା, କଷ୍ଟ କଥା, କଷ୍ଟ ଲାଗିଲେ ଜଣକୁ କହିଲେ ଯାଇକି ସେଇ ଦୁଃଖଟା ହାଲୁକା ହୁଏ। ଆଉ କାନ୍ଦିଲେ ମୁଁ ତ ମନରୁ ଟିକେ ହାଲୁକା ହେଇଯାଏ, ଯାହା ହଉ କାହାକୁ ଗୋଟେ କହିଦେଲି ମୁଁ, ମାନେ ଏତେ କଷ୍ଟ ଗୁଡ଼ାକୁ କହିଲେ ଯାଇକି ଟିକେ ବୋଝଟା ଓହ୍ଲାଏ, ହାଲୁକା ଲାଗେ। ସେଥିପାଇଁ ମୁଁ ସେମାନଙ୍କୁ ଟିକେ କହିଦେଲି। ହେଲେ ମୁଁ ମୋ ସ୍ୱାମୀକୁ କେବେ ହେଲେ ଛାଡ଼ିବିନି, ଯେତେ ଗାଳି ଦିଅନ୍ତୁ ପଛେ। ସେମାନେ ବୋଧେ ଚାହୁଁଥିବେ ଯେ ମୁଁ ସେମାନଙ୍କୁ ଛାଡ଼ିକି ଯାଏ, ସେଥିପାଇଁ ବୋଧେ ସେମାନେ ମୋ ସାଙ୍ଗରେ ଏମିତି ଝଗଡ଼ା ଲାଗୁଛନ୍ତି, ଗାଳି ଦେଉଛନ୍ତି। କାହିଁକିନା ରୋଜଗାର ନାହିଁ ତାଙ୍କର, ପୋଷି ପାରିବେ ନ ପୋଷି ପାରିବେ, ସେଥିପାଇଁ। ଏମିତିରେ ବି ତ ଶାଶୁ ଶ୍ୱଶୁର ମାନେ ଏମାନଙ୍କ ସାଙ୍ଗରେ ମୋର ପଟେନି, ଆଉ ସେମାନେ ବି ସେମିତି ଗାଳି ଦିଅନ୍ତି, ସେଥିପାଇଁ ବୋଧେ ସେଥିପାଇଁ ସବୁବେଳେ ଏଇଟା କହୁଥିବେ, ଏଇଟା ସେଇଟା ଖରାପ ଭାଷାରେ କହୁଥିବେ ମୋତେ। ହଉ ଚାଲନ୍ତୁ ଶୀଘ୍ର ପହଞ୍ଚିବା। ହାତ ବି ବଥା କରିସାରିଲା ଫୋନ୍ ଧରି ଧରି, ପରେ କଥା ହେବା। ଆଉ ମୁଁ ଯୁଆଡ଼େ ବି ଯାଏ ମାନେ ସବୁବେଳେ ଏମିତି ହିଁ ଦୁଃଖ ହିଁ ଦୁଃଖ, ମାନେ ଟିକେ ବୋଲି ଖୁସି ନାହିଁ, ଆଉ ଦୁଃଖରେ ହିଁ ସବୁବେଳେ ଯାଏ। ଆଉ କ'ଣ କହିବା, ଆପଣମାନଙ୍କୁ ମାନେ କହିକି ମୋତେ ଖୁସି ଲାଗିଲା ଯେ ଯାହା ହଉ ମୋ ମନଟା ଟିକେ ହାଲୁକା ହେଇଗଲା। ଯେତିକି ଦୁଃଖ କଷ୍ଟ ଥିଲା ସବୁ ଆପଣମାନଙ୍କୁ ଜଣେଇଦେଲି, ସେଥିପାଇଁ ବହୁତ ଖୁସି ଲାଗୁଛି, ଯାହା ହଉ କହିପାରୁଛି ଆପଣମାନଙ୍କୁ ମୋ ଦୁଃଖ ବିଷୟରେ। ଗୋଟେ ଦିଦିଙ୍କ ବ୍ଲଗ୍ ଭିଡ଼ିଓ ଦେଖିଥିଲି, ସେମାନଙ୍କୁ ବି ମୋ ପରିକା ଟିକେ ଦୁଃଖ କଷ୍ଟ, ସେମାନେ ବି ମୋ ପରିକା ସହୁଛନ୍ତି। ତାଙ୍କଠୁ ମୁଁ ବି ଭାବିଲି ଯେ ମୁଁ ବି ମୋ ନିଜ ଦୁଃଖକୁ ଆପଣମାନଙ୍କ ପାଖରେ ସେୟାର କରିବି। ସେଇ ଦିଦିକୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ତାଙ୍କ ପାଇଁ ମୁଁ ଆଜି ଆପଣମାନଙ୍କୁ ମୋ ଦୁଃଖ ବିଷୟରେ କହିପାରିଛି। ସୁଭଦ୍ରା ଦିଦିଙ୍କ ବ୍ଲଗ୍ ଦେଖିଥିଲି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆମର ଜଙ୍ଗଲକୁ ପହଞ୍ଚି ଯାଇଛି। ଖାଲରେ ଡିଆଁ ମାରିବାକୁ ପଡ଼ିଲା। କେତେ ବଡ଼ ଜଙ୍ଗଲ ଦେଖିପାରୁଥିବେ, ଶାଳ ବଣ, ବହୁତ ବଡ଼ ଜଙ୍ଗଲଟି। ଏଠି ବହୁତ ସୁନ୍ଦର ଶାଳ ଗଛ ଏବେ ଫୁଲ ଫୁଟିଛି। ଆଉ ମୁଁ ସିନା ଯାଉଛି ମୋ ସାଙ୍ଗର ବାହାଘର କହି ଖୁସିରେ ଯାଉଛି। ଆଉ ଏପଟେ ଦେଖିପାରୁଥିବେ କେତେ ଗୁଡ଼ା ଶାଳ ଗଛରେ କେତେ ପତ୍ର କଅଁଳିଛି, ଫୁଲ ବି ଫୁଟିଛି।
ଆଉ ମୋ ସାଙ୍ଗ ବାହାଘର ପାଇଁ ମୁଁ ଖୁସିରେ ଯାଉଛି। ହେଲେ ମୁଁ ଗଲା ପରେ ମୋ ସ୍ୱାମୀ ମୋତେ କଲ୍ ବି କରିବେନି, ମୁଁ ଜାଣିଛି। ରାଗରେ ସେମାନେ କଲ୍ ବି କରନ୍ତିନି। ଯେତେ ଥର ଯୁଆଡ଼େ ଯାଇଛି କଲ୍ ବି କରନ୍ତିନି, କଲ୍ ବି କରନ୍ତିନି। ମୁଁ ନିଜେ କଲ୍ କଲେ କଲ୍ ବି ରିସିଭ୍ କରନ୍ତିନି। ସେମିତି ମୋ ସ୍ୱାମୀ ଯେ ଜଣକୁ ଭଲ ପାଉଥିବ ମାନେ ତାକୁ ତା ସାଙ୍ଗରେ ଯୁଆଡ଼େ ଗଲେ ବି ଟିକେ କଲ୍ କରି କଥା ହେବ, ଟିକେ ଖୁସି ଲାଗେ। ସେଥିପାଇଁ ମୁଁ ତାକୁ କଲ୍ କରେ, ହେଲେ ସେମାନେ କଲ୍ ବି ରିସିଭ୍ କରନ୍ତିନି। ତାଙ୍କର କି ମାନେ ବହୁତ ରାଗ ହେଲା, ରାଗ ପାଇଁ ସେମାନେ କଲ୍ ବି କରନ୍ତିନି। ଆଉ ଆଜି ପର୍ଯ୍ୟନ୍ତ ମୋତେ ଚିହ୍ନି ବି ପାରିଲେନି ଯେ ମୁଁ କେମିତି ବୋଲି। କ'ଣ କରିବା ଆଉ। ହଉ ଚାଲ, ମୋ ଭଉଣୀ ଛକରେ ଜଗିଛି, ସେତେବେଳୁ ଆସିକି ଛିଡ଼ା ହେଇଛି, ଛକରେ ଜଗିଛି। ଆଉ କହିବ ମୋ ନାନୀ ଶୀଘ୍ର ବି ପହଞ୍ଚୁନି, ନେବା ପାଇଁ ଆସିଛି। ଚାଲ, ଦେଖାହବ ଛକରେ ମୋ ଭଉଣୀ ସହିତ। କେତେ ବଡ଼ ଜଙ୍ଗଲ ପାର ହେଇକି ଆସିଲି, ଆଉ ସେଇଟା ଛକଟା ଟିକେ ଟିକେ ଦେଖାଯାଉଥିବ। ଆମର ବାପ ଘର, ଶ୍ୱଶୁର ଘର ଏଇ ରାସ୍ତା ଏପାର ସେପାର, ଏଠି ଜଙ୍ଗଲଟା ଅଛି। ଆସିକି ଏଇଟା ଆମର ଛକ। କିଛି କିଣିଲୁନି? ପଇସା ନାଇଁ ଦେଇଥାନ୍ତି। ଏଇଟା ଆମର ଛକ ଗୁଡ଼ା। ହଁ, ଆଣିଦେଇଛି। ସେଇ ଯେ ମୁଁ ପିନ୍ଧି ବୁଲୁଥିଲି ସେଇ ସାର୍ଟଟା। ହଁ, ସେଇଟା ଆଜି ଡୁକୁରା ଯିବ ଯଦି ବାଇଣ୍ଡିଙ୍ଗ କରିଦେବୁ। ଆଉ କିଏ ଯିବ ତାହେଲେ? ଏଇଟା ମୋର ଭଉଣୀ।
ହଳଦୀ ମାଖା ଛୁଆ।
ହଁ, ହଳଦୀ ମଖା ଛୁଆ, ଭଲ ଭଲ।
ଏଇଟା ନା?
ସେଇଟା ନାଇଁ, ସେଇଟା ମୁଁ ପିନ୍ଧିବି। ଆଉ ଗୋଟେ ଅଛି, ତାର ତଳେ ଅଛି, ସେଇଟା ଘର।
ଏଟା କାହାରଟା ତାହେଲେ?
ମୋରଟା ନି, ତଳେ ଅଛି, ତଳେ ଅଛି। ଭଉଣୀ, ଆମେ ଏବେ ଏଇଠି ଛକରେ ଅଛୁ, ନେବା ପାଇଁ ଆସିଛି।
ଘରେ ଯାଇକି ଦେଖିବା।
ଘରକୁ ସାଇକେଲ ଆଣିଛି, ସାଇକେଲରେ ଯିବା।
ଏଇଟା ଦେ।
ସାଇକେଲରେ ବସିକି ଯାଉଛୁ। ଘରେ ପହଞ୍ଚିଲେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏଇଠି ଶେଷ କରୁଛୁ, ବହୁତ ଲମ୍ବା ହେଇଯାଉଛି।